ନମସ୍କାର। ବର୍ତ୍ତମାନ ସମୟରେ ଲୋକମାନେ ଏତେ ବ୍ୟସ୍ତ ଯେ ଭକ୍ତି ପାଇଁ ସମୟ ନାହିଁ। ଆସନ୍ତୁ ସେଇ ସମ୍ବନ୍ଧୀୟ ଏକ କାହାଣୀ ଶୁଣିବା। ଦିନେ ମହର୍ଷି ନାରଦ ଭଗବାନ ନାରାୟଣଙ୍କ ନିକଟରେ ପହଞ୍ଚି ଭଗବାନଙ୍କୁ ପ୍ରଶ୍ନ କଲେ, ପ୍ରଭୁ, ଏ କଳି ଯୁଗରେ ତୁମର ପ୍ରକୃତ ଭକ୍ତ କିଏ? ପ୍ରଭୁ ଉତ୍ତର ଦେଲେ, ସେଇ କୃଷକ ଜଣ ଭଳି ହେଉଛନ୍ତି ମୋର ପ୍ରକୃତ ଭକ୍ତ। ଯାଅ, ଦେଖି ଆସ। ନାରଦ ଦେଖିଲେ ଯେ ସେଇ କୃଷକ ଜଣଟି ସକାଳୁ ଏବଂ ସନ୍ଧ୍ୟାବେଳେ ଭଗବାନଙ୍କୁ ସ୍ମରଣ କରି ତାର କାମ ଆରମ୍ଭ କରିଥାଏ। ନାରଦ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଏ କେମିତିକା ଭକ୍ତ ପ୍ରଭୁ? ତାପରେ ପ୍ରଭୁ ତାଙ୍କୁ ଗୋଟେ ତେଲ ପାତ୍ର ଦେଇ କହିଲେ, ଏଇ ତେଲ ପାତ୍ରଟିକୁ ନିଅ, ନିଜ ମୁଣ୍ଡରେ ଧାରଣ କରି ଭ୍ରମଣ କରିଆସ। ହଁ, ଧ୍ୟାନ ଦେବ ଯେମିତି ଗୋଟିଏ ବି ବୁନ୍ଦା ତେଲ ପାତ୍ରରୁ ତେଲ ନ ଖସେ। ଏବଂ ନାରଦ ମଧ୍ୟ ସେୟା କଲେ। ତତ୍ପରତାର ସହ ତେଲ ପାତ୍ରକୁ ନେଇ ଭ୍ରମଣ କରିବା ପାଇଁ ବାହାରି ପଡ଼ିଲେ। ସନ୍ଧ୍ୟାରେ ପ୍ରଭୁଙ୍କ ନିକଟରେ ପହଞ୍ଚିଲେ। ପ୍ରଭୁ ପଚାରିଲେ, ଦେବର୍ଷି, ଆଜି ଦିନରେ ମୋର ନାମ ତୁମେ କେତେଥର ସ୍ମରଣ କରିଛ? ଦେବର୍ଷି କହିଲେ, ଗୋଟିଏ ଥର ବି ସ୍ମରଣ କରେ ନାହିଁ ପ୍ରଭୁ, କାରଣ ମୋର ଧ୍ୟାନ ସେଇ ତେଲ ପାତ୍ରରେ ହିଁ ଥିଲା। ତାପରେ ପ୍ରଭୁ ସାମାନ୍ୟ ହସି କହିଲେ, ସେଇ କୃଷକ ଏତେ କଠିନ ପରିଶ୍ରମ କରି ମଧ୍ୟ ଦିନକୁ ଦୁଇଥର ମୋ ନାମ ସ୍ମରଣ କରିବା ପାଇଁ କେବେ ହେଲେ ସେ ଭୁଲି ନାହିଁ। ତେଣୁ ତାର ଭକ୍ତି ହିଁ ହେଉଛି ଶ୍ରେଷ୍ଠ ଭକ୍ତି। ଏହି କାହାଣୀରୁ ଆମେ ଏହା ହିଁ ବୁଝିବା, ଆମେ ଯେତେ ବି କାମରେ ବ୍ୟସ୍ତ ଥିଲେ ମଧ୍ୟ ପ୍ରଭୁଙ୍କୁ ସ୍ମରଣ କରିବା ପାଇଁ ଯଦି କିଛି ବି ସମୟ ଦେଉଛେ, ତାହା ହିଁ ହେବ ସତ୍ୟ ଭକ୍ତି। ଧନ୍ୟବାଦ।